ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ହେଉଛି କ'ଣ କହିଲେ, ଆଜି ହେଉଛି ଯେଉଁ ଜେଜେବାବାଙ୍କ ଡେଥ୍ ହେଇଥିଲା, ଆପଣମାନେ ଜାଣିଥିବେ ମୋ ବାହାଘର ବେଳେ। ଅଲରେଡ଼ି ଭିଡ଼ିଓରେ ମୁଁ କହିବି, ମାନେ କହିସାରିଛି ଆଗରୁ, ମୋ ଭିଡ଼ିଓ ବି ଦେଖି ସାରିଛନ୍ତି ଆପଣ। ତ ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ତ ସେଇ ହିସାବରେ ଆମର ସବୁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ପୁରା ମାନେ ରାତି କେତେ 4:30ରୁ ଉଠିକି ଆମେ ରୋଜି ମୁଁ ଦୁଇ ଜଣ ଯାକ ଗାଧୋଇ ପାଧୋଇ ବି ସାରିଲୁଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାହାରେ ସବୁ କ'ଣ ହେଉଛି। ଏଠି ଷ୍ଟାଇଲ୍ ମାରିକି ଆସୁଛି ଫଟୋ ଉଠେଇ ଉଠେଇ। କିଛି କାମ ନାହିଁ, ସବୁ କାମ 2 ଦିନ ହେଲାଣି ଡ୍ୟାନ୍ସ କରି କରି ଆଜି ସବୁ ଆଜି ମୋବାଇଲରେ ଡ୍ୟାନ୍ସ କରୁଛି ସିଏ, ଦେଖୁଛି।
ସବୁ ସେଇ ଗ୍ୟାସ୍ ସବୁ
ଏଇଠି ଚାଲିଛି, ସେଠି ଚାଲିଛି କଟାକଟି, ଆଉ ଏଇଠି ରୋଷେଇ ପାଇଁକି ପ୍ରିପାରେସନ୍ ଚାଲିଛି। ଆଉ ଏମିତି ସବୁ ଚାଲିଛି। ବ୍ୟାନର ଗୋଟେ ଆସିକି ଲାଗିବ। ବୋଉ, ଗୋଟେ ଟାଟା କର, ଟାଟା। ବୋଉ 15ଟା ଖଣ୍ଡେ ଲୁଗା ବଦଳି ସାରିଲେଣି ଆମର। ଏବେ ଗୋଟେ ପିନ୍ଧିଥିଲେ, ଏବେ ଆଉ ଗୋଟେ ପିନ୍ଧି ସାରିଲେଣି। ଏ ଚାଉଳଟା ବାବା କ'ଣ ପାଇଁ?
କ୍ଷୀରି ପାଇଁ ଯାଉ।
ବାବା?
କ୍ଷୀରି ପାଇଁ।
କ୍ଷୀରି।
ଆଉ ଏକ ନମ୍ବର ଚାଉଳ।
ଏଠି ଆମର ଗୋଟେ ଫୁଲମାଳ ଥୁଆ ହେଇଛି। ଏଇ ଫୁଲମାଳଟା ଏଇଠି ରଖା ହେଇଛି। ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଜେନା।
ସବୁ ଠାକୁରଙ୍କୁ ପୂଜା ପୂଜି କାମ ସବୁ ରଙ୍ଗପତ ଘଷାଘଷି ହବ। ଏଗୁଡ଼ା କଲେ ଯାଇ ସେ ବୃଷଭ ମୁଖ୍ୟ ହେଲା ବୃଷଭ ପୂଜା।
ନା, ଗାଡ଼ି ଆଉ କୋଉଠି ଆକ୍ସିଡେଣ୍ଟ ନାହିଁ, କିଛି ନାହିଁ। ସେଇ ଖାଲି ଷଣ୍ଢ ପଶିଆ ହୁଅନ୍ତି, ନହେଲେ ଗାଈ ବାଛୁରୀ ଖାଲି ଡେଇଁ ହୁଅନ୍ତି ଗାଡ଼ି ଆଗକୁ ଆଉ।
ଏଇ ସେଇଭଳିଆ ସେ ବୃଷଭ ପୂଜା କରି ଶିବଙ୍କ ଆରାଧନା କଲେ ଯାଇକି ସେ କଟିବ। ନାଗ ସହିତ ସମ୍ପର୍କ ୟାର କିଛି ନାହିଁ। ନାଗ କାଳ ସର୍ପ ଦୋଷ ଥିଲେ ନାଗ ଦିଆ ହୁଏ।
ନା, ମୋର ଗୋଟେ ଯାଚନା ଥିଲା ଆଗରୁ।
ହଁ, ଭଲ କରୁଛୁ, ଦେଇଦେଇଛି। ପାଣି ଦରକାର ନାହିଁ।
ୟାଙ୍କ କ'ଣ କରୁଛ? ଏଇଟା କ'ଣ କହିଲ ମତେ? କ'ଣ ଇଏ? କ'ଣ କରିବ?
ଥଣ୍ଡା ହେଲେ ପିଏ।
ନଡ଼ିଆ ପାଣିଟା ଥଣ୍ଡା କରି ପିଇବ? ପଇଡ଼ ପାଣି ନା ନଡ଼ିଆ ପାଣି?
ନଡ଼ିଆ ପାଣି।
ଦିଅ, ମୁଁ ରଖିଦିଏ ଫ୍ରିଜରେ।
ଲାଗିଯିବ କଷ।
ନେଲ।
ଆମ ହାତ ତ ଗଲନି।
ଅଇ।
ଗାତ ଖେଳି ଗଲନି। ରାତି ହେଇନି।
ତୁ ବଡ଼ ଲୋକ ଦେଖିକି କହିଲୁ।
ଆଉ ବାପି ତ କହିଲେ ଗାଡ଼ିଟା ବାହାର କଲେ ତମେ ବାହାରିବ।
କାହିଁକି ଆମକୁ କହିଲୁ ଗାଡ଼ି ବାହାରିବା ତ ଆମର
ମୁଁ ନିଜ
ଗାଡ଼ି।
ହଁ ଭାଇ।
ଆରେ ପରିବା କାଟିଦେଲେ ମୁଁ ପଳେଇବି।
ତୁ କୁଆଡ଼େ ଯିବୁ?
ମୋର କାମ ଅଛି।
କାହିଁକି?
ଆଉ
ତୋର କାମ।
ମୁଁ ଗାଡ଼ି ଶିଖିଥାନ୍ତି।
ସିଏ ଯଦି ଗାଡ଼ି ଶିଖିଥାନ୍ତା, ସମସ୍ତେ ଡାକି ନେଇଥାନ୍ତା।
ମୁଁ ବୁଲି ଆସନ୍ତାଣି ମୁଁ।
ଏଠି ଜଳଖିଆ ପ୍ରିପାରେସନ୍ କରିକି ସବୁ ଯାକ ଏମାନେ ଖାଇବେ ବୋଲି ବସିଥିଲେ। ମୁଁ ତାକୁ ଜୋର ଜବରଦସ୍ତି କହିଲି, ଦିଅ ଏଗୁଡ଼ା, ଆମର କୁଣିଆ ଖାଇବେ।
ନେଇଯାଅ।
ଏତେ ଖାଇବ, ଗୋଟେ ଗୋଟେ ଖାଇଲେ ହବନି? ନା ନା, ତମେ ମାନେ ଏତେ କଣ ଜଣକେ ଦିଟା ତିନିଟା ଧରୁଛ?
ଆରେ ଆମେ ସେ କାମ ଯୋଉ କାମ କରୁଛନ୍ତି ଲୋକ, ତାଙ୍କ ପାଇଁ।
ଏଇଠି ପୂଜା ପାଇଁ କି ପ୍ରିପାରେସନ୍ ହେଇଛି। ବାବା ଆସିନାହାନ୍ତି ବୋଲି ଭାଇନା ରାଗିକି ପଳେଇଲେ।
ପୂର୍ବ ମୁଖା ହେଇକିରି ପାଣି ଦେ ଜଳକୁ ତିନି ଥର କରି ଟିକେ ଟିକେ ଦବୁ। ଓಂ ଏହି ସୂର୍ଯ୍ୟ ସହସ୍ରାଶୋ ତେଜରାଶି ଜଗତ ଗମ୍ଭେ ଅନୁକମ୍ପୟମା ଭକ୍ତା ଗୃହଣାର୍ଘ୍ୟଂ ଦିବାକର ଜବା କୁସୁମ ସଙ୍କାଶಂ କାଶ୍ୟପେୟ ମହାଦୁତି ଧନ୍ତ୍ୱାରି ସର୍ବ।
ଇଏ ପଳେଇଲେ, ଇଏ ପଳେଇଲେ ଉପରକୁ ସିଧା ପଳେଇଲା, ତଳେ ଲାଜ ମାଡୁଛି।
ଆମେ କେତେବେଳୁ ଠିଆ ହେଲୁ, ଏତେବେଳୁ
ଗୁଡୁ ହେଇଯାଇଥିଲେ ଟିକେ।
12 ବାଜିଗଲେ,
13, 14।
ଏ ରିଶାନ ଗଲା, ତାକୁ ଜଗିବ ତ।
ଏ ରିଶାନ କୁଆଡ଼େ ଗଲା? ତାକୁ ଆଣେ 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 ଆଣେ, ତାକୁ ଆଣେ ଆଣେ।
ରିଶାନ ପଳେଇଲା।
ଆରେ ଆରେ ଆରେ। ବାବୁ ତ ଆସୁନି ଆଉ।
ରିଶାନ ଏଠିକି ଆ, ରିଶାନ ଏଠିକି ଆ। ବାବା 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 ବାବା।
ହଉନି।
ହୁଁ। ମୁଁ ପଚାରିବି। ହଁ, ଏଇଠି ବା।
ବ୍ରାହ୍ମଣ ଭୋଜନ ଦାନ କଣ ଅଛି ଏ ଦାଦି?
ହଁ।
ଭାଇ ସେ।
ଆଉ।
କଣ ଲଗେଇଲୁ?
କୋଉ ଗୀତ ଲଗେଇବି? ଜଗନ୍ନାଥ ଗୀତ ଲଗେଇବି? କଣ କିରେ ପିଲାମାନେ, ସବୁ ଭଲ ହେଇଛି? ଶଙ୍କର ରାଜା। ଦିନ 4ଟା ବେଳେ ଏଇ ଖାଦ୍ୟ ଆମ ପାଇଁ ବଢା ହେଇଛି ମୋ ମାଉସୀ।
କାମ କଥା ନା ନାଇଁ, ଆମେ ସାଢେ କାମ କରୁ, ତମେ ଉପାସ ରହୁଛ ଶାଶୁ।
ଆଉ ଉପରେ ଗୋଟେ ଦିନ ରହିଗଲେ କଣ ଭାସିଗଲା?
ଖାଇଦେଇକି ଶାଶୁ ଖୁଆଇବ, ଶାଶୁ ଖୁଆଇବ, ଟିକେ ଦିଅର ଖୁଆଇବ।
ହଁ। ହଁ। ତୋରି କରିବି। ଯା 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 ଯା।
ଖାଇବା ପିଇବା ସରୁ ସରୁ ଆମର ଟାଇମ୍ ହେଇଯାଇଥିଲା 4:30 ପାଖାପାଖି। ତାପରେ ଘର ଧୁଆ ଧୁଇ, ସଞ୍ଜ ଦେବା, ସବୁ କାମ ସାରିଲା ବେଳକୁ ହେଇଗଲା ରାତି 7:30। ତ 7:30 ବେଳେ ଆମେ ଏଇଠି ପଳେଇ ଆସିଲୁ ପୁରୀ ବନେଇବା ପାଇଁ। ବୈଶାଖୀ ଏଇଠି ପୁରୀ ବନଉଛି। ବୈଶାଖୀ ଆଉ ତା ରୋଜି ଦିଦି ମିଶିକି ଦୁଇ ଜଣ ପୁରୀ ବନାଉଛନ୍ତି। ଆଉ ତା ଭିତରେ ପହଞ୍ଚିଗଲେ ଆସିକି ମୋ ମମି ଆଉ ଆଣ୍ଟି, ବୋଉ ସମସ୍ତେ ଆଜି ଆମ ଘରକୁ ଆସିଛନ୍ତି।
ଆଜି ବହୁତ
ଖୁସି ଅଛି, ମୋ ମମି, ଆଣ୍ଟି, ବୋଉ ଆଜି ସମସ୍ତେ ଘରକୁ ଆସିଛନ୍ତି। ସେଇଥିପାଇଁ ମର୍ଣ୍ଣିଂରେ ଆସିପାରିଲେନି, ତ ସେଇଥିପାଇଁ ଇଭିନିଂରେ ଆସିଛନ୍ତି। ଆଉ ଏବେ ଆମର ପୁରୀ ଛଣାଛଣି ଚାଲିଛି। ତା ସହିତ ଆମର ବାହାରେ କୀର୍ତ୍ତନ ବି ହେଉଛି, ଯେଉଁଟା ହୁଏ ବର୍ଷିକିଆର ଲାଷ୍ଟକୁ ଟିକେ ଭଜନ କୀର୍ତ୍ତନ ହୁଏ ବାହାରେ, ତ ସେଇଟା ବି ହେଉଛି। ମିନୁ ବୋଉ, ତୁ ବୋଉ। ଏ ଥଣ୍ଡା, ସେଠି ଥଣ୍ଡା। ଆଲି କିଏ ତୁ? କିଏ କିଏ? ମିଳନ, ଯୋଉ ବନ୍ଧୁ ମିଳନ। ଚାଲ। ଖାଇବା ନାହିଁ, ପିଇବା ନାହିଁ, ତୋ ସାଙ୍ଗରେ କିଏ କଥାବାର୍ତ୍ତା ହବ? ତୋର ଖାଇବା ପିଇବା ଠିକ ନାହିଁ। ଏଇଠି ମୋ ମମି ବସିକି ଯେଉଁମାନେ କୀର୍ତ୍ତନ କରୁଛନ୍ତି ସେଇମାନଙ୍କ ପାଇଁ ପାନ ଭାଙ୍ଗୁଛି। ଆଉ ମୁଁ ଏଇଠି ପଳେଇ ଆସିଛି। ଦିନ ଯାକ ଆଜି କ'ଣ କ'ଣ ସବୁ କାମ କରିଛି ମୋ ମମି, ଆଣ୍ଟି, ବୋଉ ଆଗରେ ଏକ୍ସପ୍ଲେନ୍ କରୁଛି। ଆଉ ସେମାନେ ଶୁଣିକି ବହୁତ ଖୁସି ହେଇଯାଉଛନ୍ତି। ସେମାନେ ବିଶ୍ୱାସ ବି କରିପାରୁନାହାନ୍ତି କି ସତରେ ମୁଁ ଏତେ କାମ କରିଛି ବୋଲି। କ'ଣ ପାଇଁ ନା ଘରେ ମୁଁ କେବେ ବି ଏତେ କାମ କରେନି। ସମସ୍ତେ ଆପଣମାନେ ଜାଣିଥିବେ, ପୂର୍ବରୁ ବି ଏବେ ବି।
କରିବାକୁ ପଡ଼େନି।
କିଛି ବି କରେନି।
ସମସ୍ତେ ଅଛନ୍ତି ଯେହେତୁ, ତ ସମସ୍ତେ କାମ କରିନିଅନ୍ତି, ତ ମୋତେ ଏତେଟା କିଛି କାମ କରିବାକୁ ପଡ଼େନି। ଆଉ ଏମିତିରେ ବି ଭୁବନେଶ୍ୱରରେ ରହିଲେ ମୁଁ ଦିନେ ଅଧେ ଘରକୁ ଆସେ, ତ କାମ ହିଁ କରେନି।
ଷ୍ଟଲଟା ଦେଲୁ। କି ଗରମ ହଉଛି! ସିଏ ଯାଉଛି, ସେ ଭୋଗ ଖାଇ ଦଉଛି, ସେକୁ ଘିନି ଆଉଛି। ଘରେ ହେଲା କେହି ନାହାନ୍ତି ଘରେ। ଯିଏ ଆସିବ କହିବ ଘରେ କେହି ନାହାନ୍ତି।
ସେମାନେ ତ ଆମ ଘରେ କିଛି ଖାଇଲେନି, ବାସ୍ ମିଠା ଟିକେ ଖାଇକି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ପଳେଇଲେ ଘରକୁ। ଏଇଠି ଇଏ ଯାଉଛନ୍ତି ତାଙ୍କୁ ଛାଡ଼ିବା ପାଇଁକି, ଆଉ ବାବୁ ଆମର ଏଇଠି ଠିଆ ହେଇଛି। ତ ଆଜି ଦିନ ଯାକ ପୁରା ଟାୟାର୍ଡ଼, ଆପଣମାନେ ତାଙ୍କୁ ବି ଦେଖିକି ଜାଣିପାରୁଥିବେ, ସେ ଯେଉଁଠି ପାରୁଛନ୍ତି ସେଇଠି ଶୋଇପଡ଼ୁଛନ୍ତି। ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇକି ଅଛି। ତ ଜଲ୍ଦି ଜଲ୍ଦି କେମିତି କାମ କମ୍ପ୍ଲିଟ୍ ହେବ ଆଉ ଆମକୁ ଶୋଇବାକୁ ପଡ଼ିବ। କାଲି ସକାଳେ ପୁଣି ମର୍ଣ୍ଣିଂରେ ବହୁତ ସାରା କାମ ଅଛି। ଇଆଡ଼ୁ ସିଆଡ଼ୁ ଟିକେ ହେଇକି ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।